ସହିତ ଡିସ୍କସନ୍ କରିବାକୁ ଯାଉଛି। ଯେଉଁମାନେ ଜାଣିନାହାନ୍ତି, ଆପଣଙ୍କୁ ଜଣେଇଦେବି କି OSSSC CGL ର ଯେଉଁ ନ୍ୟୁ ନୋଟିଫିକେସନ, ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନ ଆସିବ, ସେଥିରେ ଫ୍ରେଣ୍ଡସ୍ ଆପଣଙ୍କର ପାଖାପାଖି 600 ପୋଷ୍ଟ ରହିବ। OSSSC CGL ର ପାଖାପାଖି 600 ପୋଷ୍ଟ ରହିବ, ଯେଉଁଥିରେ ଅଭୟ ସାର୍ ଆପଣଙ୍କର କହିଛନ୍ତି, ଜାଣିଛନ୍ତି, ଅଭୟ ସାର୍ ରହୁଛନ୍ତି ଆପଣଙ୍କର OSSSC ର ଚେୟାରମ୍ୟାନ, ଯେଉଁଥିରେ 400ରୁ ଅଧିକ ଗ୍ରୁପ ବି ପୋଷ୍ଟ ରହିବ। ଏ ବିଷୟରେ ମୁଁ ଆପଣଙ୍କୁ ଜଣେଇ ବି ଥିଲି। ତେବେ କ୍ୱେଶ୍ଚିନ୍ ଆସୁଛି କି OSSSC CGL ର ପାଟର୍ନ କ'ଣ ରହିବ, because ସେଇଥିରେ କୁହାଗଲା କି 19+ ସର୍ଭିସେସକୁ ଇନକ୍ଲୁଡେଡ୍ କରିଦିଆଯିବ। ଓକେ, ସେ ବିଷୟରେ ଆମେ ଡିସ୍କସନ କରିବା। ଯୋଉ PDF ଆପଣ ଦେଖୁଛନ୍ତି, ଯୋଉ ଅପଡେଟ୍, ଏଇଟା ଆପଣଙ୍କର OSSSC ସାଇଟ୍ରେ ଆସିଛି। ଆପଣମାନେ ମଧ୍ୟ ନିଜେ ଚେକ୍ କରିପାରିବେ ossc.gov.in ସାଇଟ୍କୁ ଯାଇକି। ଠିକ ଅଛି? ସୋ ଚାଲନ୍ତୁ ଆମେ ଏ ବିଷୟରେ ଡିସ୍କସନ କରିବା। So Government of Odisha, General Administration and Public Grievances Department ତରଫରୁ 29 ଅକ୍ଟୋବର ଏ ଅପଡେଟ୍ ଆପଣଙ୍କର ଆସିଛି। ଏଲିଜିବିଲିଟି କ୍ରାଇଟେରିଆ ଯୋଉଟା ରଖାଯାଇଛି, ଓକେ, ଯେମିତିକି ଏଠି ଲେଖା ହେଇଛି କି ମିନିମମ୍ ଏଡୁକେସନାଲ କ୍ୱାଲିଫିକେସନ କ'ଣ ରହିବ, ସେଠି ପ୍ରେସକ୍ରାଇବ ରହିବ। ଓକେ, CGL ମାନେ ଆପଣ ବୁଝିପାରୁଛନ୍ତି, ମିନିମମ୍ ଗ୍ରାଜୁଏଟ୍ ହେଇଥିବା ଦରକାର, ମାନେ ସ୍ନାତକ ହୋଇଥିବା ଦରକାର। ତା ସହିତ ବାକି କ'ଣ ଅଦର କୋଉଠି ଏକ୍ସପିରିଏନ୍ସ ଆଧାରରେ କ'ଣ କୁହାଯିବ, ସେ ବିଷୟରେ ଡିଟେଲରେ ନୋଟିଫିକେସନ ଆସିଲେ ଆମେ ଜାଣିପାରିବା। ଓକେ, ଓଡ଼ିଆ ଲାଙ୍ଗୁଏଜ ମାନେ be able to speak, read and write, okay, and matriculation ରେ ଓଡ଼ିଆ ରହିଥିବା ଦରକାର। Okay, Odia final examination like class 7 or above ହେଇଥିବା ଦରକାର। ଠିକ ଅଛି? ଗୋଟେରୁ ଅଧିକ ମାନେ not have more than one spouse living, okay. ଆଉ ଯଦି ଏ କ୍ଷେତ୍ରରେ ଅଛି, ତେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଆକୁ ମାନୁଛନ୍ତି ବା ଏଇଟା ଯଦି ପରମିସେବଲ ଅଛି, ତେବେ ଆଲାଉ କରାଯିବ। ଓକେ, ଏଇଟା ରହୁଛି criteria, be a citizen of India, ଯେମିତିକି ଅଦର ଏକ୍ସାମିନେସନରେ ରହିଥାଏ ସେମିତି ହିଁ ରହିଛି, ବିଶେଷ କିଛି ଏଥିରେ ପରିବର୍ତ୍ତନ ନାହିଁ। ବଟ୍ ଏକ୍ସାମ ପାଟର୍ନ କ'ଣ, ସେଇଟା ଆପଣଙ୍କୁ ଜାଣିବାର ଅଛି। ସୋ ସ୍କିମ୍ ଅଫ ଏକ୍ସାମିନେସନ ଯଦି ଦେଖିବେ, ଏଇଟା ଫ୍ରେଣ୍ଡ ତିନିଟା ଷ୍ଟେଜରେ ହବ। କ'ଣ କ'ଣ ତିନିଟା stage? Number 1, preliminary examination ହବ। ନମ୍ବର 2, ମେନ୍ ଏକ୍ସାମିନେସନ ହବ। ଦେନ୍ ଆପଣଙ୍କର